ନମସ୍କାର। ଦୀପାବଳି ନେଇ ଆସିଲା ଏକ ଖୁସିର ଖବର ସମଗ୍ର ପୃଥିବୀ ପାଇଁ। ବିଶ୍ୱ ସମୁଦାୟ ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ଦୀର୍ଘ ଦିନ ଧରି ସିରିଆରେ ଆତଙ୍କ ମଚାଇଥିବା ଓ ସମଗ୍ର ପୃଥିବୀରେ ଏକ ଅଜଣା ଭୟର ବାତାବରଣ ସୃଷ୍ଟି କରି ନିରୀହ ଜନମାନସ ଉପରେ ନିଜର ଦମନଲୀଳା ଚଳାଇଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ମୁଖ୍ୟ ଅବୁ ବକ୍ର ଅଲ ବାଗଦାଦୀର ମୃତ୍ୟୁ ହୋଇଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି, କୁଖ୍ୟାତ ଆତଙ୍କବାଦୀ ଅବୁ ବକ୍ର ଅଲ ବାଗଦାଦୀର ମୃତ୍ୟୁ। ଏ କଥା ଆମେ କହୁନୁ, ଏହା ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି Donald Trump.
Abu Bakr al-Baghdadi is dead. He was the founder and leader of ISIS, the most ruthless and violent terror organization anywhere in the world.
America military ଫୋର୍ସର special raid operation ବେଳେ ଆତଙ୍କବାଦୀ ଅବୁ ବକ୍ର ଅଲ ବାଗଦାଦୀ ନିହତ ହୋଇଥିବାର ସୂଚନା ଦେଇଛନ୍ତି ରାଷ୍ଟ୍ରପତି Donald Trump.
U.S. Special Operations Forces executed a dangerous and daring nighttime raid in northwestern Syria and accomplished their mission in grand style. He died after running into a dead-end tunnel, whimpering and crying and screaming all the way.
ଏହି ଖବର ପ୍ରସାରିତ ହେବା ପରେ ପୃଥିବୀ ଆଜି ଆଶ୍ୱସ୍ତ ଓ ଆନନ୍ଦିତ। ଧରାପୃଷ୍ଠ ଆଜି ଭୟମୁକ୍ତ। ଅଧର୍ମ ଉପରେ ହୋଇଛି ଧର୍ମର ବିଜୟ। ଆମ ଚ୍ୟାନେଲ ତରଫରୁ ସମଗ୍ର ମାନବ ସମାଜକୁ ଅଭିନନ୍ଦନ। ଚାଲନ୍ତୁ ମିଳିମିଶି ଏକ ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତର ସର୍ଜନା କରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ସୁଖିନ।